सरकार होश में आओ, होश में आओ, होश में आओ। Student power! ଛାତ୍ର ଶକ୍ତି! ଛାତ୍ର ଶକ୍ତି! Justice for Lavanya! Justice for Lavanya! Justice for Lavanya! ଆରେ, ଶିକ୍ଷାନୁଷ୍ଠାନ ଧର୍ମାନ୍ତରୀକରଣ ବନ୍ଦ କର, ବନ୍ଦ କର, ବନ୍ଦ କର। ଆରେ, ଶିକ୍ଷାନୁଷ୍ଠାନ ଧର୍ମାନ୍ତରୀକରଣ ବନ୍ଦ କର, ବନ୍ଦ କର, ବନ୍ଦ କର। ଏ ତାମିଲନାଡୁ ସରକାର, तुम होश में आओ, होश में आओ, होश में आओ। ଏ ତାମିଲନାଡୁ ସରକାର, ତୁମେ होश में आओ, होश में आओ, होश में आओ। ହିନ୍ଦୁ ଝିଅକୁ ନ୍ୟାୟ ମିଳିବା ଆମର ଦାବି, ଆମର ଦାବି, ଆମର ଦାବି। ଆରେ, ହିନ୍ଦୁ ଝିଅକୁ ନ୍ୟାୟ ମିଳିବା ଆମର ଦାବି।
ତାମିଲନାଡୁର ତଞ୍ଜାବୁର ସାକ୍ରେଡ୍ ହାର୍ଟସ ହାଇସ୍କୁଲର ଛାତ୍ରୀ ଲାବଣ୍ୟା ସ୍କୁଲ କର୍ମଚାରୀ ରାକ୍ଲିନ୍ ମେରି ଏବଂ ସାଗାୟା ମେରିଙ୍କ ଦ୍ୱାରା ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବାକୁ ମନା କରିବାରୁ ନିର୍ଯାତିତ ହୋଇ ଆତ୍ମହତ୍ୟା କରିଥିଲେ ଏବଂ ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାପାଳଙ୍କ ମାଧ୍ୟମରେ ତାମିଲନାଡୁର ରାଜ୍ୟପାଳଙ୍କ ନିକଟରେ ଏକ ସ୍ମାରକପତ୍ର ଦାଖଲ କରିବା ସହ ନିରପେକ୍ଷ ଭାବରେ ଘଟଣାର ତଦନ୍ତ କରିବାକୁ ଦାବି କରାଯାଇଥିଲା। ମୃତ ଲାବଣ୍ୟା ତାଙ୍କ ଭିଡିଓ ବିବୃତ୍ତିରେ ଉଲ୍ଲେଖ କରିଛନ୍ତି ଯେ ଭଉଣୀ ରାକ୍ଲିନ୍ କିପରି ତାଙ୍କ ଧର୍ମ ଗ୍ରହଣ କରିବାକୁ ଲାବଣ୍ୟାଙ୍କ ପିତାମାତାଙ୍କୁ ଚାପ ଦେଇଥିଲେ, ଯାହା ଦୁର୍ଭାଗ୍ୟଜନକ ଯେ ଛାତ୍ରୀଙ୍କ ଭିଡିଓ ସାମ୍ନାକୁ ଆସିବା ଏବଂ ତାଙ୍କ ମାଙ୍କର ସାକ୍ଷ୍ୟ ସତ୍ତ୍ୱେ ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ କୌଣସି ପଦକ୍ଷେପ ନେଇନାହାନ୍ତି। ଏହି ଘଟଣାକୁ ଏବିଭିପି ଦୃଢ଼ ନିନ୍ଦା କରିଛି ଏବଂ ଏହି ଆତ୍ମହତ୍ୟା ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ଦାବି କରାଯାଇଛି। ଏବିଭିପିର ରାଜ୍ୟ ସମ୍ପାଦକ ସୌଭାଗ୍ୟ ମହାନ୍ତି କହିଛନ୍ତି ଯେ ଧର୍ମାନ୍ତରୀକରଣର ଚାପ ଯୋଗୁଁ ତାମିଲନାଡୁର ତଞ୍ଜାବୁର ଜିଲ୍ଲାର ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିବା ଘଟଣା ଅତ୍ୟନ୍ତ ଦୁଃଖଦାୟକ। ନ୍ୟାୟ ପାଇଁ ଏହି ସଂଗ୍ରାମରେ ଆମେ ମୃତ ଛାତ୍ରୀର ପରିବାର ସହିତ ଛିଡ଼ା ହୋଇଛୁ ଏବଂ ରାଜ୍ୟପାଳଙ୍କ ନିକଟରେ ଏକ ସ୍ମାରକପତ୍ର ଦାଖଲ କରି ଅନୁରୋଧ କରୁଛୁ ଯେ ଏହି ଘଟଣାର ନିରପେକ୍ଷ ତଥା ସ୍ୱଚ୍ଛ ଅନୁସନ୍ଧାନ ପାଇଁ ଚେଷ୍ଟା କରନ୍ତୁ ଏବଂ ଧର୍ମ ପରିବର୍ତ୍ତନକୁ ବନ୍ଦ କରିବା ପାଇଁ ଯଥାଶୀଘ୍ର ନୂତନ ଆଇନ ଆଣନ୍ତୁ। Bureau report, Odisha watch.
ନମସ୍କାର, ମୁଁ ସୌଭାଗ୍ୟ ମହାନ୍ତି, ରାଜ୍ୟ ସମ୍ପାଦକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଓଡ଼ିଶା। ଦେଖନ୍ତୁ ସାର୍, ଛାତ୍ର ସମାଜ ପାଇଁ ଏକ ଦୁଃଖର ବିଷୟ ଯେ ଜଣେ ଛାତ୍ରୀକୁ ଯେଉଁଭଳି ଭାବେ ମିଶନାରୀ ସ୍କୁଲର, ଆମର ତାମିଲନାଡୁ ରାଜ୍ୟର ଯେଉଁ ତଞ୍ଜାବୁର ଜିଲ୍ଲା ଅଛି, ସେଇଠି ଜଣେ ଛାତ୍ରୀକୁ ଯେଉଁଭଳି ଭାବେ ମିଶନାରୀ ମାନେ ଚକ୍ରାନ୍ତ କରି ତାକୁ ଧର୍ମାନ୍ତରୀକରଣ କରିବା ପାଇଁ ଏକ ବହୁତ ବଡ଼ ପ୍ରୟାସ କରୁଥିଲେ, ପର ମୁହୂର୍ତ୍ତରେ ସେ ଛାତ୍ରୀ ଜଣକ ଧର୍ମାନ୍ତରୀକରଣ ନ ହେବା ପାଇଁ ସେ ବାଧ୍ୟ ହୋଇକି ଆତ୍ମହତ୍ୟା କରିଲା। ଆଉ ଆତ୍ମହତ୍ୟା ପୂର୍ବରୁ ସେ ଏକ ଛୋଟ ଭିଡ଼ିଓ କରିଥିଲା, ଯେଉଁ ଭିଡ଼ିଓ ମାଧ୍ୟମରେ ସେ ସ୍ପଷ୍ଟ ଭାବେ କହିଛି ଯେ ମୋତେ ଏଇ ସ୍କୁଲର, ମିଶନାରୀ ସ୍କୁଲର ରାକ୍ଲିନା ମେରି ଆଉ ସାଗିଆ ମେରି ଦୁଇ କର୍ମଚାରୀ ମୋତେ ବାରମ୍ବାର ଧର୍ମାନ୍ତରୀକରଣ ହେବା ପାଇଁ ବାଧ୍ୟ କରୁଛନ୍ତି, ତେଣୁ ମୁଁ ଏହାକୁ ସହ୍ୟ ନ କରିପାରି ଆତ୍ମହତ୍ୟା କରୁଛି। ତେଣୁ ଦୁଃଖର ବିଷୟ ଯେ ତାମିଲନାଡୁ ସରକାର ପାଖରେ ଏତେ ସବୁ ତଥ୍ୟ ଥାଇ ମଧ୍ୟ ଯେଉଁମାନେ ଦୋଷୀ ଅଛନ୍ତି, ସେମାନେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ତେଣୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆଜି ସାରା ଭାରତରେ ପ୍ରତ୍ୟେକଟି ରାଜ୍ୟର ହେଡ଼କ୍ୱାର୍ଟର ଉପରେ ଏକ ଆନ୍ଦୋଳନ କରୁଛି, ଯେଉଁ ଆନ୍ଦୋଳନ ମାଧ୍ୟମରେ ଯେଉଁ ମିଶନାରୀ ସ୍କୁଲ ମାନ ଚାଲୁଛି, ଧର୍ମାନ୍ତରୀକରଣ ଯେଉଁଠି ବାଧ୍ୟ କରାଯାଉଛି, ସେଠି ତୁରନ୍ତ ସେସବୁ ବନ୍ଦ କରାଯାଉ ଏବଂ ତୁରନ୍ତ ଏକ ସରକାର ଆଇନ ଆଣନ୍ତୁ, ଯେଉଁ ଆଇନ ମାଧ୍ୟମରେ ଆଗାମୀ ଦିନରେ ଭବିଷ୍ୟତରେ କେହି ବି ଧର୍ମାନ୍ତରୀକରଣ ନ ହେବା ହେବେନି। କାରଣ ଯଦି ସବୁ ଧର୍ମ ସମାନ, ତାହେଲେ ଧର୍ମାନ୍ତରୀକରଣ କ'ଣ ପାଇଁ? ତେଣୁ ବିଦ୍ୟାର୍ଥୀ ପରିଷଦ ଏହି ଆନ୍ଦୋଳନ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ମଧ୍ୟ ଦାବିପତ୍ର ଦିଆଯାଉଛି ଯେ ତୁରନ୍ତ ଏ ସରକାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନମସ୍କାର, ମୁଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ଓଡ଼ିଶା। ଦେଖନ୍ତୁ, ଗୋଟେ ଛୋଟ ଝିଅଟିଏ 16-17 ବର୍ଷର ଛାତ୍ରୀ ଆଜି ଆତ୍ମହତ୍ୟା କରିଛି।
ଯଦି ସବୁ ଧର୍ମ ସମାନ, ତାହେଲେ ଧର୍ମାନ୍ତରୀକରଣ କଣ ପାଇଁ? ଯଦି ସବୁ ଧର୍ମ ସମାନ, ତାହେଲେ ଧର୍ମାନ୍ତରୀକରଣ କଣ
ମାନେ କାରଣ କହିବାକୁ ଗଲେ ଆମକୁ ଲଜ୍ଜା ଲାଗୁଛି।
ତାମିଲନାଡୁ ସରକାର ହାୟ ହାୟ!
ଧର୍ମାନ୍ତରୀକରଣ ପାଇଁ, ଧର୍ମ ପାଇଁ ବାଧ୍ୟ କରାଯାଉଥିଲା। ଆଜି ସେ ଝିଅଟି ଆତ୍ମହତ୍ୟା କରିଛି। ଆମ ଗହଣରେ ଆଜି ସେ ପିଲା ନାହିଁ।
ଶିକ୍ଷା ନାଁରେ ଧର୍ମାନ୍ତରୀକରଣ ଚଳିବ ନାହିଁ।
ଛୋଟ ଝିଅ ଯିଏ ଆମର ଆଜିର ଭବିଷ୍ୟତ, ଆମର ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀ ଯେଉଁ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଦେଶ ଗଢ଼ିବେ, ସିଏ ଆଜି ଆମ ଗହଣରେ ଆଜି ନାହିଁ।
Students power!
ଏଥିପାଇଁ ସେ ଯେଉଁ ତାମିଲନାଡୁର ତଞ୍ଜାବୁର ଜିଲ୍ଲାର ଯେଉଁ ମିଶନାରୀ ହାଇସ୍କୁଲ ରହିଛି, ସେଠିକାର ପ୍ରଶାସନ, ସ୍କୁଲର ପ୍ରଶାସନ ତାକୁ ବାରମ୍ବାର ଖ୍ରୀଷ୍ଟିଆନ ଧର୍ମ ନେବା ପାଇଁ ବାଧ୍ୟ କରୁଥିବା ବେଳେ ସେ ଗୋଟେ ଭିଡ଼ିଓ ମାଧ୍ୟମରେ ମାନେ କ'ଣ ପାଇଁ ଆତ୍ମହତ୍ୟା କରୁଛି ଦର୍ଶାଇ ଆଜି ସେ ଆତ୍ମହତ୍ୟାର ପନ୍ଥାକୁ ହିଁ ନିଜର ଶ୍ରେଷ୍ଠ ପନ୍ଥା ଭାବରେ ବାଛି ନେଇଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କୁ, ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଇଥିଲା ଏକ ଦାବିପତ୍ର ଯେ ଏହି ଘଟଣା ଉପରେ ତାମିଲନାଡୁ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯେଉଁ ଦୋଷୀ ରହୁଛି ସେମାନଙ୍କୁ ତୁରନ୍ତ ଉଚିତ ଦଣ୍ଡ ପ୍ରଦାନ କରନ୍ତୁ। ତାପରେ ଯାଇକି ଗୋଟେ ମାନେ ହିନ୍ଦୁ ଝିଅକୁ ତାର ନ୍ୟାୟ ମିଳିପାରିବ। କାହିଁକିନା ଯଦି ସମସ୍ତେ ସମାନ, ଯଦି ସବୁ ଧର୍ମ ସମାନ, ସବୁ ଜାତି ସମାନ, ତେବେ ଧର୍ମାନ୍ତରୀକରଣ ଭଳି ଏତେ ବଡ଼ ଦୁଃସାହସ କ'ଣ ପାଇଁ? ତ ସେଥିପାଇଁ ଆମେ ମଧ୍ୟ ଭାରତ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଏହା ପ୍ରତି କିଛି ଗୋଟେ ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ କରାଯାଉ, ଯେପରିକି ଭବିଷ୍ୟତରେ କେଉଁ ଛାତ୍ରୀ ଲାବଣ୍ୟ ପରି କେଉଁ ଛାତ୍ରୀ ଭବିଷ୍ୟତରେ ଆତ୍ମହତ୍ୟା ନ କରୁ, କେଉଁ ଛାତ୍ରୀ ଧର୍ମ ତ୍ୟାଗ ଭୟରେ ଆତ୍ମହତ୍ୟା ନ କରୁ, ତା ପରିବାର ଭୟ ନ କରନ୍ତୁ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସଦା ସଦା ସର୍ବଦା ତା ପରିବାର ସହିତ ଠିଆ ହୋଇଛନ୍ତି, ସମସ୍ତଙ୍କ ପରିବାର ସହିତ। ଆଉ ମିଶନାରୀ ସ୍କୁଲମାନଙ୍କୁ ମଧ୍ୟ ମାନେ ଗୋଟେ ଦୃଢ଼ ଭାବରେ କୁହାଯାଉ ଯେ ଶିକ୍ଷାନୁଷ୍ଠାନ ବିଦ୍ୟାର ମନ୍ଦିରରେ ଧର୍ମାନ୍ତରୀକରଣକୁ ବନ୍ଦ କରାଯାଉ। ଏହା ହେଉଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଦାବି।